ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ନକ୍ସଲଙ୍କ ବିରୋଧରେ ଲଢ଼େଇ ଆହୁରି ତୀବ୍ର ହେବ। ଯବାନଙ୍କ ମନୋବଳ ଏବେ ବି ମଜବୁତ ରହିଛି। ନିଶ୍ଚିତ ରୂପେ ଲଢ଼େଇକୁ ବିଜୟରେ ପରିବର୍ତ୍ତନ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ ବିଜାପୁର ଓ ସୁକମା ଜିଲ୍ଲା ସୀମାନ୍ତରେ ନକ୍ସଲଙ୍କ ଆକ୍ରମଣରେ 22 ଯବାନ ଶହୀଦ ହେବା ପରେ ବିଜାପୁର ଗସ୍ତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଶହୀଦ ଯବାନଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସରକାର ଓ ଦେଶବାସୀ ସେମାନଙ୍କ ପରିବାର ସହ ରହିଥିବା ଶହୀଦଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଶହୀଦଙ୍କ ବୀରତା ଓ ବଳିଦାନକୁ ଦେଶ କେବେ ବି ଭୁଲିପାରିବ ନାହିଁ ବୋଲି କହିଛନ୍ତି ଅମିତ ଶାହା।
भारत सरकार की ओर से, पूरे देश की ओर से, देश के प्रधानमंत्री श्री नरेंद्र मोदी जी की ओर से श्रद्धांजलि देता हूं। उनका ये सर्वोच्च बलिदान व्यर्थ नहीं जाएगा। ये लड़ाई को निर्णायक मोड़ पर पहुंचाने के लिए उनका बलिदान देश हमेशा याद रखेगा।
ଜଗଦଲପୁରରେ ପହଞ୍ଚିବା ପରେ ନକ୍ସଲ ଆକ୍ରମଣ ନେଇ ସମୀକ୍ଷା କରିଥିଲେ ଅମିତ ଶାହା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଛତିଶଗଡ଼ ଡିଜିପି, ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକ, ସିଆର୍ପିଏଫ୍ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ଅପରାହ୍ନରେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଆହତ ଯବାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି।
हमारे जवानों ने बहुत ही साहस का परिचय देते हुए नक्सलियों का मुंहतोड़ जवाब दिया है। ज़बरदस्त ये मुठभेड़ मैं नहीं कहूँगा, बल्कि एक युद्ध की स्थिति थी, जिसमें 4 घंटा तक के लगातार हमारे जवान लड़ते रहे, जिसमें डीआरजी के, एसटीएफ के, कोबरा के और सीआरपीएफ के जवान शहीद हुए, घायल भी हुए हैं।
ଜଣ ଯବାନ ଶହୀଦ ହେବା ସହ 30ରୁ ଅଧିକ ଯବାନ ଗୁରୁତର ହୋଇଥିଲେ। ରିପୋର୍ଟ, କଳିଙ୍ଗ ଟିଭି।